ସମ୍ବଲପୁର ଜନସଭାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ ପଚାରିଛନ୍ତି ପାଣ୍ଡିଆନ। ସମ୍ବଲପୁରୀ ଭାଷା ହସ୍ତତନ୍ତକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ସବୁ ପ୍ରଶ୍ନର ଉତ୍ତର ରଖିବାକୁ ଆହ୍ୱାନ ଦେଇଛନ୍ତି।
ସମ୍ବଲପୁରୀ କୋଶଲି ଭାଷା, ଆପଣଙ୍କର ମିଠା ଭାଷା ସମ୍ବଲପୁରୀ କୋଶଲି ଭାଷା। ଏଇ ଭାଷାକୁ ପ୍ରଥମରେ ଏ ଅଞ୍ଚଳର ପରିଚୟ କ'ଣ? ଏ ଅଞ୍ଚଳର ପରିଚୟ ସମ୍ବଲପୁରୀ କୋଶଲି ଭାଷା। ଆପଣଙ୍କର ମିଠା ଭାଷା ସମ୍ବଲପୁରୀ କୋଶଲି ଭାଷା। ଏଇ ଭାଷାକୁ ଏଇଟ୍ ସେଡ୍ୟୁଲରେ, ସମ୍ବିଧାନର ଏଇଟ୍ ସେଡ୍ୟୁଲରେ ସାମିଲ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 5 ଥର ପ୍ରପୋଜାଲ ପଠାଇଛନ୍ କେନ୍ଦ୍ର ସରକାରକୁ, 5 ଥର। ଏଇଠି ଠିଆ ହେଇଥିବା କେନ୍ଦ୍ର ମନ୍ତ୍ରୀ ଉତ୍ତର ଦେଇପାରିବେ କି? ଆପଣ ସମ୍ବଲପୁରୀ ଅସ୍ମିତା କଥା କହୁଛନ୍, ଭାଷା କଥା କହୁଛନ୍, 10 ବର୍ଷ ଆପଣଙ୍କର ସରକାର ରହିଲା, ସମ୍ବଲପୁରୀ କୋଶଲି ଭାଷା କାହିଁକି ଏଇଟ୍ ସେଡ୍ୟୁଲରେ ଅନ୍ତର୍ଭୁକ୍ତ ହେଲା ନାହିଁ କହିପାରିବେ କି? ନମ୍ବର 2, ଏଇ ଅଞ୍ଚଳର ପରିଚୟ ସମ୍ବଲପୁରୀ ଶାଢ଼ୀ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ ଶାଢ଼ୀ ଲାଗି ଗୋଟେ ପୁରା ମ୍ୟୁଜିୟମ କରୁଛନ୍ କଳାଭୂମିରେ। ଆପଣ 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଅଛନ୍, ସମ୍ବଲପୁରୀ ଶାଢ଼ୀ ଲାଗି କଣ କରୁଛନ୍ କହିପାରିବେ କି? ଏ ଅଞ୍ଚଳ ପାଇଁ ଆପଣ କୁମ୍ଭୀର କାନ୍ଦନା କାନ୍ଦୁଛନ୍, କଣ କରୁଛନ୍ ସମ୍ବଲପୁରୀ ଶାଢ଼ୀ ଲାଗି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀର ଇକତ ଶାଢ଼ୀ ଡିଜାଇନରେ କୃଷି ଭବନ ତୟାର କଲେ। କାହିଁକି କୃଷି ଭବନଟାକୁ ସମ୍ବଲପୁରୀ ଇକତ ଡିଜାଇନରେ ତୟାରୀ କଲେ? ଏଇଠିକାର ଚାଷୀ ଭାଇ ଭଉଣୀମାନଙ୍କୁ ସମ୍ବଲପୁରୀ ଇକତ ସାଙ୍ଗରେ ଯୋଡ଼ି ହେଇକି ଏ ଅଞ୍ଚଳର ପ୍ରଚାର ପ୍ରସାର ଲାଗି ଓଡ଼ିଶାର କୃଷି ଭବନଟାକୁ ସମ୍ବଲପୁରୀ ଇକତ ଡିଜାଇନରେ ଡିଜାଇନ କଲେ।